କୋରାପୁଟ ଗସ୍ତରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର, ଓଡ଼ିଆ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶାହନବାଜ ଚୌଧୁରୀ କୋରାପୁଟ ଗସ୍ତରେ। ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କୋରାପୁଟ ରେଳ ଷ୍ଟେସନରେ ସ୍ୱାଗତ କରିବା ଦେଖିବାକୁ ମିଳିଛି। ଆଜି ଜୟପୁରଠାରେ କଂଗ୍ରେସର ଶକ୍ତି ରହିଥିବା ଜଣାପଡ଼ିଛି। ଅଜୟ କୁମାର କହିଛନ୍ତି, ବିଜେଡି ବିଜେପି କଂଗ୍ରେସକୁ ଡରୁଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, 9ରୁ 90 ଏଥର ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ।
देखिए, पहले भी हम बता रहे थे कि बीजेडी और बीजेपी की शादी हो चुकी है। कल हमने एक कार्यक्रम किया था, वो 10 बच्चे जो है, पहला वाला कोल असुरा है, दूसरा चिटफंड असुरा है, ये सब जो असुरा बच्चे जो 10 पैदा किए थे, नौकरी वाला असुरा है, महिला को छेड़ करने वाले असुरा है। अभी देश में सबसे भ्रष्ट सरकार, लोग माने या नहीं माने, आपका माध्यम से हम सबको बताना चाहेंगे, नवीन पटनायक जी हैं। 9 लाख करोड़ का तो माइनिंग स्कैम है, 20,000 करोड़ का तो चिट फंड स्कैम है, कोई ईडी सीबीआई नहीं है। इसका मतलब बीजेडी बीजेपी मिला हुआ है। तो एक ही पार्टी है जो इनको अपोज कर रहा है। तो यदि आप बीजेडी को, तो आप बीजेपी को वोट, अगर बीजेडी और बीजेपी एक साथ है तो जो भी बीजेडी के जो दिल से वोट देते थे उनको कांग्रेस में वोट देना चाहिए, क्योंकि एक ही पार्टी अब हो गया, बीजेपी है। पांडियन ने ये सुनिश्चित कर दिया है कि बीजेडी को जो है पूरी तरह से जो है बीजेपी खाने की तैयारी में है। 1.5 साल में बीजेपी बीजेडी रहेगी नहीं। तो बीजेडी के जितने भी वोटर्स हैं, जो उनको लगा कि नवीन बाबू और पांडियन ये सब लोग ने चीटिंग किया है, कांग्रेस में वापस कांग्रेस में आइए। जितने भी बीजेडी के लीडर्स हैं, अच्छे लीडर्स हैं, और बीजेपी में अगर कोई जो मजबूत जो सच लगता है कि पूरी तरह से देश बर्बाद हो रहा है, आप वापस आ जाइए। खासतौर से बीजेडी के वोटर्स के लिए मेरा एक ही मैसेज है, नवीन बाबू और पांडियन ने आपके साथ बहुत भयंकर चीटिंग किया है।
118ଟା MLA ଅଛି। 118 ବିଧାୟକ ଥାଇକରି କାହିଁକି ସେ ବିଜେପି ସହିତ ବର୍ତ୍ତମାନ ସରେଣ୍ଡର କରିଛନ୍ତି? ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, chit fund scam, mine scam, ଜମି ସ୍କାମ୍, ଜଳ ସ୍କାମ୍, ଜଙ୍ଗଲ ସ୍କାମ୍, ସବୁ ସ୍କାମ୍ରେ ସେ ଭର୍ତ୍ତି। ହଜାର ଲକ୍ଷାଧିକ କୋଟି ଟଙ୍କାର ସ୍କାମ୍ରେ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ବୁଡ଼ି ରହିଥିବାରୁ ବର୍ତ୍ତମାନ ଇଡି ଏବଂ ସିବିଆଇ ଭୟରେ ସେ ବର୍ତ୍ତମାନ ସିଆଡ଼େ ଗତି କରୁଛନ୍ତି। ଦେଖିଲେ କଂଗ୍ରେସ ଯେତେବେଳେ ଗ୍ରୋ କରୁଛି, ତାଙ୍କର ହାତରେ ଆଉ ଉପାୟ କିଛି ନାହିଁ। ତେଣୁକରି ସେ ଆଗାମୀ ଦିନରେ କ'ଣ କରିବେ ଚିନ୍ତା ଯେତେବେଳେ ହେଇଗଲା, 118ଟା ବିଧାୟକ ଥାଇକରି ମଧ୍ୟ ସେ ନବୀନ ପଟ୍ଟନାୟକ ମୋଦି ପାଖରେ ଯାଇକରି ଆତ୍ମସମର୍ପଣ କରିଛନ୍ତି। ଯେମିତି ଗୋଟେ ଅପରାଧୀ ଯାଇକରି କୋର୍ଟରେ ଆତ୍ମସମର୍ପଣ କରେ, ଏ ନବୀନ ପଟ୍ଟନାୟକ ଯାଇକରି ଆତ୍ମସମର୍ପଣ କରିଛି ମୋଦି ସରକାର ପାଖରେ। କାରଣ ସବୁଥିରେ ଦୁର୍ନୀତିରେ ମୁଖ୍ୟ ହେଉଛି ନବୀନ ପଟ୍ଟନାୟକ ସରକାର। ପାଣ୍ଡିଆନକୁ ଆଣିକିରି ଗୋଟେ ପଟେ ରଖିଲେ, ସିଆଡ଼ୁ ଅଶ୍ୱିନୀ ବାବୁ ଆସିଲେ। ଆମେ ବାରମ୍ବାର କହି କହି ଆସୁଛୁ ବିଜେଡ଼ି ବିଜେପି ଏକ ବୋଲିକି, କିନ୍ତୁ ଲୋକ ବିଶ୍ୱାସ କରୁନଥିଲେ, ବର୍ତ୍ତମାନ ବିଶ୍ୱାସ କରୁଛନ୍ତି। ସାରା ଓଡ଼ିଶାରେ ଆମେ ଏଥିପାଇଁ ବିଜେଡ଼ି ବିଜେପିର ବାହାଘର ବି କରିଦେଲୁ। ଏବଂ କାଲି ତାଙ୍କର ଯେଉଁ ଛୁଆମାନେ ଜନ୍ମ ହେଲେ, ଯେଉଁ 11 10 ପଏଣ୍ଟ ଯେଉଁଟା କହୁଥିଲେ ଆମ ଡକ୍ଟର ଅଜୟ କୁମାରଜୀ, ମାଇନିଂ ସ୍କାମ୍ ଗୋଟିଏ, ଚିଟ୍ଫଣ୍ଡ ସ୍କାମ୍ର ଗୋଟିଏ ଛୁଆ, ଜଳ ଜମି ସ୍କାମ୍ରେ ଗୋଟିଏ ଛୁଆ, ଇନଫ୍ରାଷ୍ଟ୍ରକ୍ଚର ରେଲୱେ ଇଲେକ୍ଟ୍ରିକ୍ର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ 20,000 କୋଟି ଟଙ୍କା ଦିଆହେଇଥିଲା। ଟାଟା କହୁଛି ମୋତେ 5,000 କୋଟି ଟଙ୍କା ଅଛି, 15,000 କୋଟି ଟଙ୍କା ଖାଇଲା କିଏ ପୁଣି?
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।